ହିମାଚଳ ପ୍ରଦେଶର ରୋହତାଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନାଲିରୁ ଲାହୋଲ ସ୍ପିତି ଘାଟିକୁ ଯୋଡୁଥିବା 9 କିଲୋମିଟର ଅଧିକ ଲମ୍ବା ହାଇୱେ ଟନେଲକୁ କଲେ ଉଦ୍ଘାଟନ। ସାମରିକ ଦୃଷ୍ଟିରୁ ବେଶ ଗୁରୁତ୍ୱପୂର୍ଣ୍ଣ। ମନାଲିରୁ ଲେହକୁ କମିବ ଦୂରତା। ଶୀତଦିନେ ବରଫପାତ ସମୟରେ ବି ହୋଇପାରିବ ଅବାଧ ଯାତ୍ରା। କଂଗ୍ରେସ ସଦସ୍ୟଙ୍କ ନାରାବାଜିରେ ଫାଟିଲା ବିଧାନସଭା। ହାଥରସ ଗଲାବେଳେ ରାହୁଲ ଗାନ୍ଧୀଙ୍କୁ ପୋଲିସର ଦୁର୍ବ୍ୟବହାରର କଡ଼ା ପ୍ରତିବାଦ। ପ୍ରଧାନମନ୍ତ୍ରୀ ମୋଦି ଓ ମୁଖ୍ୟମନ୍ତ୍ରୀ ଯୋଗୀଙ୍କ ବିରୋଧରେ କଂଗ୍ରେସ ସଦସ୍ୟଙ୍କ ହଟ୍ଟଗୋଳ। କରୋନା କାଳରେ ସୁଧ ଦେଇନଥିଲେ ପଡ଼ିବନି ଅତିରିକ୍ତ ସୁଧ ବୋଝ। ସୁଧ ଉପରେ ସୁଧ ଛାଡ଼ କରିବାକୁ କେନ୍ଦ୍ରର ନିଷ୍ପତ୍ତି। ସୁପ୍ରିମକୋର୍ଟରେ ଦାଖଲ କଲେ ସତ୍ୟପାଠ। ମାର୍ଚ୍ଚରୁ ଅଗଷ୍ଟ 6 ମାସର ମୋରାଟୋରିୟମ ଘୋଷଣା କରିଛନ୍ତି ବ୍ୟାଙ୍କ। ଦେଶରେ 1 ଲକ୍ଷ ଟପିଲା କରୋନା ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟାରେ 1069 ମୃତ, 79,476 ନୂଆ ମାମଲା ସହିତ ଦେଶରେ ସଂକ୍ରମିତଙ୍କ ସଂଖ୍ୟା 64,73,000 ପାର। ଖୋର୍ଦ୍ଧା ଗୋଡ଼ିପଡ଼ା ଟୋଲଗେଟ୍ରୁ ଜବତ ହେଲା 700 କେଜିର ଗଞ୍ଜେଇ। ନଡ଼ିଆ କତା ଭର୍ତ୍ତି ଟ୍ରକ୍ରେ ଚୋରାରେ ହେଉଥିଲା ଚାଲାଣ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 70 ଲକ୍ଷ ଟଙ୍କା। ଟ୍ରକ୍ ଡ୍ରାଇଭରକୁ ଅଟକ ରଖି ଏନ୍ସିବିର ପଚରାଉଚରା। ଶୁକ୍ରବାର କରୋନା ପଜିଟିଭ ଚିହ୍ନଟ ହେବା ପରେ ହସ୍ପିଟାଲ ଗଲେ ଆମେରିକା ରାଷ୍ଟ୍ରପତି। ୱାଲ୍ଟର ରିଡ୍ ଆର୍ମି ହସ୍ପିଟାଲରେ ଡୋନାଲ୍ଡ ଟ୍ରମ୍ପଙ୍କର ଚାଲିଛି ଚିକିତ୍ସା। ଭିଡିଓ ଜାରି କରି କହିଲେ ଅଛନ୍ତି ସୁସ୍ଥ। ସାରୁଅ ଜମି ବିବାଦ ମାମଲାରେ ଓଟିଭି ବିରୋଧରେ ଅଭିଯୋଗ। ନିର୍ଦ୍ଦେଶିକା ଜଗି ମଙ୍ଗତ ପଣ୍ଡାଙ୍କ ବିରୋଧରେ ବାଘମାରୀ ଥାନାରେ ଅଭିଯୋଗ କଲେ ସାରୁଅ ଗ୍ରାମବାସୀ। ଆଇପିସିର ବିଭିନ୍ନ ଦଫାରେ ମାମଲା ରୁଜୁ, ଲାଗିଲା ଏସସି ଏସଟି ଆକ୍ଟ। ଲଘୁଚାପ ପ୍ରଭାବରେ ଗତକାଲିଠାରୁ ରାଜ୍ୟରେ ବର୍ଷା ଜାରି। ଆଉ 4 ଦିନ ଏମିତି ପାଗ ଲାଗି ରହିବାର ପୂର୍ବାନୁମାନ। ଆଜିଠାରୁ ବଢ଼ିବ ବର୍ଷାର ପରିମାଣ। ରାଜ୍ୟର 12ଟି ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା।